କେନ୍ଦ୍ରାପଡ଼ା ବାରିମୂଳ ଜେଲର ୱାର୍ଡର ବିଜୟ ପରିଡ଼ାଙ୍କ ସନ୍ଦେହଜନକ ମୃତ୍ୟୁ। ଜେଲ୍ ନିକଟରେ ଥିବା ବାରାକରେ ବିଜୟଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ସହକର୍ମୀମାନେ ବିଜୟଙ୍କୁ ବାରାକ ପଙ୍ଖାରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ବିଜୟଙ୍କର ଶୁକ୍ରବାର ଦିନ 12ଟାରେ ଡ୍ୟୁଟି ଶେଷ ହୋଇଯାଇଥିଲା। ଏହାପରେ ସେ ନିଜେ ବାରାକକୁ ଫେରି ଆସିଥିଲେ। ତେବେ ବିଜୟଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତାଙ୍କ ଘର ଆଠଗଡ଼ର ଗୁରୁଡ଼ି ଝାଟିଆରେ ବୋଲି ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ଅପରପଟେ ସ୍ଥାନୀୟ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାର ତ ଡ୍ୟୁଟି ଥିଲା ସକାଳ 6ରୁ 12। ଡ୍ୟୁଟି ସରିଲା ପରେ ସେ ବାରାକରେ ରହୁଥିଲା। ବାର ତାପରେ ରେଷ୍ଟ ନେଇଛି ବାରାକରେ। ନେଲା ପରେ ଆମର ଯେଉଁ 12ରୁ 6 ଦୁଇ ଜଣ ଥିଲେ କର୍ମଚାରୀ, ସିଏ ଯେତେବେଳେ 6ଟା ଡ୍ୟୁଟି ସରିଲା ଗଳି ଦେଖିଲେ, ଦେଖିଲା ସବୁ ସୁଇସାଇଡ଼ କରିଛି, ହ୍ୟାଙ୍ଗିଂ କରିଦେଇଛି ଆମର କ'ଣ ନା ସେ ବାରାକରେ।
ଭିତରୁ କବାଟ ଦେଇଥିଲା, ବାହାର ଖୋଲା ଥିଲା?
ନା, ସେଟା କବାଟ ଦେଇନଥିଲା, ଖୋଲା ଥିଲା। ତାପରେ ଆମ ତତ୍କ୍ଷଣାତ ଆମ ଡାକ୍ତର ସାଙ୍ଗକୁ ଡାକିଲୁ, ତାପରେ 108 ଆମ୍ବୁଲାନ୍ସ ଖବର ଦେଲୁ, ତାପରେ ଥାନା ଆଇସି ଖବର ଦେଲୁ। ଥାନା ଆଇସି ବର୍ତ୍ତମାନ ଚାଲିଛି, ତାର ଇନକ୍ୱାରି ଚାଲିଛି।